Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ରୋଡ୍ ସେଫ୍ଟି ୱିକ୍ ଆମେ ବର୍ତ୍ତମାନ ପଢ଼ୁଛନ୍ତି, ଯେଉଁଟାକି ନାଇନ୍ଥ କ୍ଲାସ୍ ଇଂଲିଶ ବହିର ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଠିକ୍ ଅଛି। ତାହେଲେ ସେଇ ପାଠର ଯେଉଁ ଫାର୍ଷ୍ଟ ପାର୍ଟ ଥିଲା, ଯେଉଁଠି ଆମେ 1 ନମ୍ବର ଆଉ 2 ନମ୍ବର ପାରାଗ୍ରାଫକୁ ପଢ଼ି ନେଇଥିଲେ, ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ 3 ନମ୍ବରରୁ ନେଇକି ଆଉ ବାକି ତକ ପାରାଗ୍ରାଫ ଯାହା ବି ରହିଥିଲା ତାକୁ ଡିସ୍କସନ୍ କରିବା, ଠିକ୍ ଅଛି। ତ ଯଦି ପୂର୍ବ ଭିଡ଼ିଓକୁ ତୁମେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାହାକି ତୁମେ ଦେଖିନେଇ ପାରିବ। ପ୍ଲେ ଲିଷ୍ଟରେ ସବୁଗୁଡ଼ାକ ଭିଡ଼ିଓ ଆମର ରହିଛି, ଠିକ୍ ଅଛି। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା ଆଜିର ଯେଉଁ ପାରାଗ୍ରାଫ ନମ୍ବର 3କୁ, ଠିକ୍ ଅଛି। ତ ଯଦି ବର୍ତ୍ତମାନ ସୁଦ୍ଧା ତୁମେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ ନିଶ୍ଚିତ ଭାବେ କ୍ଲିକ୍ କରିନେବ। ତ ଦେଖ, 3 ନମ୍ବର ଯେଉଁ ପାରାଗ୍ରାଫ ଅଛି, ସେଥିରେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଜିନିଷ। Road Safety Week is organized every year in the month of January by the Ministry of Road Transport and Highway of India. ସେ କହୁଛି ରୋଡ୍ ସେଫ୍ଟି ୱିକ୍ଟା ଅର୍ଗାନାଇଜ୍ କରାଯାଏ। ଅର୍ଗାନାଇଜ୍ କଲେ କ'ଣ ନା ଆୟୋଜନ କରାଯାଏ। ଏଭ୍ରି ଇୟର୍ ଲେଖିନିଅ, ଅର୍ଗାନାଇଜ୍ କଲେ ଆୟୋଜନ। ଏଭ୍ରି ଇୟର୍ ମାନେ ପ୍ରତ୍ୟେକ ବର୍ଷ, in the month of January ମାନେ ଜାନୁଆରୀ ମାସରେ ପ୍ରତ୍ୟେକ ବର୍ଷ ରୋଡ୍ ସେଫ୍ଟି ୱିକ୍ଟା ଆୟୋଜନ କରାଯାଏ। କାହା ଦ୍ୱାରା? By the Ministry of Road Transport and Highway of India, ଠିକ୍ ଅଛି। ମାନେ ସଡ଼କ ଓ ରାଜପଥ ପରିବହନ ମନ୍ତ୍ରଣାଳୟ ଦ୍ୱାରା। କ'ଣ? By the Ministry of Road Transport and Highway of India କହିଲେ ସଡ଼କ ଓ ରାଜପଥ ପରିବହନ ମନ୍ତ୍ରାଳୟ। ତା ଦ୍ୱାରା କ'ଣ ଏଇ ଯେଉଁ ରୋଡ୍ ସେଫ୍ଟି ୱିକ୍ଟା ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଆୟୋଜନ କରାଯାଇଥାଏ। The week is celebrated with great interest and enthusiasm every year in major cities like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar, Hyderabad and Chandigarh etc. ତ ଏଇ ଯେଉଁ ସପ୍ତାହଟା କ'ଣ କରାଯାଏ ନା ସେଲିବ୍ରେଟେଡ୍ ମାନେ ତାକୁ ସେଲିବ୍ରେଟ୍ କରାଯାଏ। ଏଇ ସପ୍ତାହଟାକୁ ସେଲିବ୍ରେଟ୍ କରାଯାଏ କେମିତି? ୱିଥ୍ ଗ୍ରେଟ୍ ଇଣ୍ଟରେଷ୍ଟ ମାନେ ବହୁତ ଇଣ୍ଟରେଷ୍ଟର ସହିତ ଏବଂ ଏନ୍ଥୁସିଜିୟମ୍। ଏନ୍ଥୁସିଜିୟମ୍ କହିଲେ ପ୍ରୋତ୍ସାହନ ସହିତ ଏହାକୁ ସେଲିବ୍ରେଟ୍ କରାଯାଇଥାଏ ବହୁତ ଗୁଡ଼ାଏ ମେଜର ସିଟିରେ, ମାନେ ବଡ଼ ବଡ଼ ସିଟି ଗୁଡ଼ିକରେ, ଯେମିତି ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, କୋଲକାତା, ବରୋଡ଼ା, ପୁନେ, ଭୁବନେଶ୍ୱର, ହାଇଦ୍ରାବାଦ, ଚଣ୍ଡିଗଡ଼, ଏଭଳିଆ ଭାବରେ ଆହୁରି ବହୁତ ସିଟିରେ ଏହାକୁ କ'ଣ କରାଯାଏ ନା ସେଲିବ୍ରେଟ୍ କରାଯାଏ। କାହାକୁ ନା ଏଇ ଯେଉଁ ରୋଡ୍ ସେଫ୍ଟି ୱିକ୍କୁ। ନେକ୍ସଟ କହୁଛି, people are encouraged about how to drive on road by organizing a variety of program related to the road safety. ଠିକ୍ ଅଛି। ତାହେଲେ ଏଇଠି ପିପୁଲମାନଙ୍କୁ ଏନକରେଜ୍ କରାଯାଏ। ଏନକରେଜ୍ କଲେ କ'ଣ ନା ପ୍ରୋତ୍ସାହନ ଦିଆଯାଏ, ଲୋକମାନଙ୍କୁ ପ୍ରୋତ୍ସାହିତ କରାଯାଏ ଯେ କେମିତି how to drive, କେମିତି ଆମେ ଡ୍ରାଇଭ୍ କରିବା ଦରକାର, କେମିତି ଆମେ ଗାଡ଼ି ଚଲାଇବା ଦରକାର ରୋଡ଼ରେ, on road, by organizing a variety of program related to road safety. ମାନେ ରୋଡ଼ ସେଫ୍ଟି ଉପରେ, ମାନେ ସଡ଼କ ସୁରକ୍ଷା ଉପରେ ବହୁତ ଗୁଡ଼ାଏ ଭେରାଇଟି ଅଫ୍ ପ୍ରୋଗ୍ରାମ। ଭେରାଇଟି କଲେ କ'ଣ ବିଭିନ୍ନ ପ୍ରକାର ପ୍ରୋଗ୍ରାମକୁ ସେମାନେ କ'ଣ କରନ୍ତି, ଅର୍ଗାନାଇଜ୍ କରନ୍ତି, ଯାହାଦ୍ୱାରା କି ଲୋକମାନଙ୍କୁ ଶିକ୍ଷା ଦିଅନ୍ତି ଯେ କେମିତି ଆପଣ ରୋଡ଼ରେ ଡ୍ରାଇଭ୍ କରିବେ। ଡ୍ୟୁରିଂ the whole week ମାନେ ପୁରା ସପ୍ତାହ ସାରା, ଅଫ୍ this campaign, ଏଇ ଯେଉଁ କ୍ୟାମ୍ପେନ୍ର ପୁରା ସପ୍ତାହ ସାରା, a variety of educational banners, safety posters, safety films, pocket guides and leaflets are distributed to the on-road travelers. ମାନେ ଏଇ ପୁରା ସପ୍ତାହ ସାରା କ'ଣ କରାଯାଏ ନା ଭେରାଇଟି ଅଫ୍ ଏଜୁକେସନାଲ ବ୍ୟାନର୍ସ ଦିଆଯାଏ। ଏଜୁକେସନାଲ ବ୍ୟାନର ଶିକ୍ଷଣୀୟ, ମାନେ ସଡ଼କ ସୁରକ୍ଷା ଉପରେ ଶିକ୍ଷଣୀୟ ବ୍ୟାନର ସବୁ କରାଯାଏ। ତା ସହିତ ସେଫ୍ଟି ପୋଷ୍ଟର ଗୁଡ଼ାକ ଲଗାଯାଏ, ତା ସହିତ ସେଫ୍ଟି ଫିଲ୍ମ ଦେଖାଯାଏ, ଫିଲ୍ମ ଲଗାଯାଏ, ପକେଟ୍ ଗାଇଡ଼ ଗୁଡ଼ାକ ଦିଆଯାଏ। ପକେଟ୍ ଗାଇଡ଼ ମାନେ କେମିତି ଆପଣ କେଉଁ ରୁଲ୍ର କ'ଣ କେମିତି ଆପଣ ପାଳନ କରିବେ। ତା ସହିତ ଲିଫଲେଟ୍ସ କହିଲେ ବିଜ୍ଞାପନ ପତ୍ର ସବୁ ବଣ୍ଟା ହେଇଥାଏ। କାହାକୁ ନା ରୋଡ଼ରେ ଯେଉଁମାନେ ବି ଟ୍ରାଭେଲ୍ କରୁଥାନ୍ତି, ସେମାନଙ୍କୁ ଏଇସବୁ ଜିନିଷ ଗୁଡ଼ିକ ଦିଆଯାଇଥାଏ। In cities, efforts are made to raise public awareness about traffic rules, signs and cautions which should be taken while on the road. ଆଉ ସିଟି ଗୁଡ଼ାକରେ, ଏ ଯେଉଁ ବଡ଼ ବଡ଼ ସହର ଗୁଡ଼ିକରେ କ'ଣ କରାଯାଏ ନା ଏଫର୍ଟସ୍ ଆର୍ ମେଡ୍ ମାନେ କ'ଣ ଏଫର୍ଟ ଲଗାଯାଏ, ମାନେ କାର୍ଯ୍ୟରତ କରାଯାଏ କ'ଣ ତ public awareness about traffic rules, traffic rule ବିଷୟରେ ଲୋକମାନଙ୍କୁ ଜଣାଇବାକୁ ଏଫର୍ଟ ଲଗାଯାଏ, ଠିକ୍ ଅଛି। ସାଇନ୍, କସନ୍ କ'ଣ ରହିଛି? କସନ୍ କହିଲେ କ'ଣ ଯେଉଁଟାକି ଆମର ଚେତାବନୀ ଦିଆଯାଏ ନା କି, ଏଇସବୁ ଜିନିଷ ଗୁଡ଼ାକ କରାଯାଏ ପବ୍ଲିକର ଯେଉଁ କ'ଣ ଜ୍ଞାନକୁ ଆହୁରି ବି ଟିକେ ମାର୍ଜିତ କରିବା ପାଇଁ ରୋଡ଼ ସେଫ୍ଟି ଉପରେ, ଠିକ୍ ଅଛି। ଦେନ୍ ଯିବା many schools and colleges. ଦେଖ କ'ଣ ଅଛି, many schools and colleges voluntarily take part in the campaign. The local authorities also organize a thorough check of the drivers and motorcyclists to send a strong message of zero tolerance against drunken driving and other safety Violations. ସେ କହୁଛି ମେନି ସ୍କୁଲ୍ସ, ମାନେ ବହୁତ ଗୁଡ଼ାଏ ସ୍କୁଲ ଆଉ କଲେଜ ମଧ୍ୟ କ'ଣ କରନ୍ତି ନା ସ୍ୱଇଚ୍ଛାରେ, ସ୍ୱେଚ୍ଛାକୃତ ଭାବେ, ଭଲେଣ୍ଟାରିଲି ମାନେ କ'ଣ? ସ୍ୱେଚ୍ଛାକୃତ ଭାବେ ଲେଖିପାରିବ। ତ ବହୁତ ଗୁଡ଼ାଏ ସ୍କୁଲ ଆଉ କଲେଜ ସ୍ୱେଚ୍ଛାକୃତ ଭାବେ ସେମାନେ ଏଇ ଯେଉଁ କ୍ୟାମ୍ପେନ୍ରେ ପାର୍ଟ ନିଅନ୍ତି, କ୍ୟାମ୍ପେନ୍ରେ ସାହାଯ୍ୟ କରନ୍ତି। ଦ ଲୋକାଲ ଅଥରିଟିଜ୍, ମାନେ ଯେଉଁ ଆମର ଲୋକାଲ ଅଥରିଟି ରହୁଛନ୍ତି, ଯେଉଁ ଆମର କ'ଣ ସ୍ଥାନୀୟ ଯେଉଁ ଅଥରିଟି ଅଛନ୍ତି, also organize a thorough check, ମାନେ ସେମାନେ ମଧ୍ୟ ଗୋଟେ ଥାରୋଲି ଚେକ୍ କରନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ କରିକି ଚେକ୍ କରନ୍ତି। ସବୁ ଯେଉଁମାନେ ବି ଡ୍ରାଇଭରମାନଙ୍କୁ କରନ୍ତି, ମୋଟର ସାଇକ୍ଲିଷ୍ଟମାନଙ୍କୁ ଚେକ୍ କରନ୍ତି। କ'ଣ କରିବା ପାଇଁ? ଟୁ ଷ୍ଟ୍ରଙ୍ଗ ମେସେଜ, ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବା ପାଇଁ। କ'ଣ ସେଇଟା ନା zero tolerance against drunken driving, ମାନେ ଯେ ମଦ ପିଇକି ଚଲାଉଛି, ଗାଡ଼ି ଚଲାଉଛି, ତାକୁ ଜିରୋ ଟଲରେନ୍ସ। ଟଲରେନ୍ସ ମାନେ ସହିବାନି, ଠିକ୍ ଅଛି? ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ କରନ୍ତି ତାକୁ କେବେ ବି ପ୍ରଶ୍ରୟ ଦିଆଯାଇପାରିବନି, ଠିକ୍ ଅଛି? ତାକୁ ବହୁତ କ'ଣ ସେ ଯେଉଁ ଅଦର ସେଫ୍ଟି ଭାୟୋଲେସନ୍ସ, ଆଉ ଯେଉଁ ସେଫ୍ଟି ଭାୟୋଲେସନ୍କୁ ଯିଏ ଭାଙ୍ଗୁଛି ତାକୁ ବହୁତ ଚାର୍ଜ କରାଯିବ, ଠିକ୍ ଅଛି? ନେକ୍ସଟ ଦେଖ, Commuters are explained about traffic rules and signs as well as the caution they should take on road. Commuters କହିଲେ କ'ଣ? ଯାତ୍ରୀମାନଙ୍କୁ କ'ଣ କରାଯାଏ? Are explain about traffic rules, ଯାତ୍ରୀମାନଙ୍କୁ ଟ୍ରାଫିକ୍ ରୁଲ୍ ବିଷୟରେ ଏକ୍ସପ୍ଲାନେସନ୍ ଦିଆଯାଏ, ଟ୍ରାଫିକ୍ ରୁଲ୍ ବିଷୟରେ ଜଣାଯାଏ, ଠିକ୍ ଅଛି? ଟ୍ରାଫିକ୍ ସାଇନ୍ ବିଷୟରେ ଜଣାଯାଏ, as well as the caution they should take on road, ଆଉ ସେମାନେ ରୋଡ଼ରେ ଯିବାବେଳେ କ'ଣ ସବୁ ସତର୍କତା ଅବଲମ୍ବନ କରିବେ ସେ ବିଷୟରେ ମଧ୍ୟ ଜଣାଇ ଦିଆଯାଏ। କାହାକୁ ନା ଯେଉଁ ଯାତ୍ରୀମାନଙ୍କୁ, କମ୍ୟୁଟର୍ସ ମାନଙ୍କୁ। କମ୍ୟୁଟର୍ସ କହିଲେ ଯାତ୍ରୀଗଣ ହେଲା। Then various painting and drawing competitions, road safety announcements, exhibitions, tests of road rules, debates on selected themes, beside workshop, seminar and other related activities are organized. ତ ଆଉ କ'ଣ କ'ଣ ଏଥିରେ ଅର୍ଗାନାଇଜ କରାଯାଏ ଦେଖ। ଏଥିରେ ଆଉ କ'ଣ କ'ଣ ଅର୍ଗାନାଇଜ କରାଯାଏ ନା various painting and drawing competition, ବହୁତ ପେଣ୍ଟିଂ ଆଉ ଡ୍ରଇଂ କମ୍ପିଟିସନ୍ ହୁଏ ନା କି? ଦେନ୍ ରୋଡ଼ ସେଫ୍ଟି ଆନାଉନ୍ସମେଣ୍ଟ ଗୁଡ଼ାକ ହେଇଥାଏ ଯେ ସଡ଼କ ସୁରକ୍ଷା ଆନାଉନ୍ସମେଣ୍ଟ ଗୁଡ଼ାକ ମଧ୍ୟ କରାଯାଏ। ଏକ୍ଜିବିସନ୍ସ କରାଯାଏ, ମାନେ ବହୁତ ଗୁଡ଼ା ଜିନିଷ। ଏକ୍ଜିବିସନ୍ କହିଲେ ଆମେ କ'ଣ କହିବା? ଗୋଟେ ପ୍ରଦର୍ଶନୀ ହୁଏ ନା କି? ପ୍ରଦର୍ଶନୀ କରାଯାଇଥାଏ। ଟେଷ୍ଟ ଅଫ୍ ରୋଡ଼ ରୁଲ୍ସ, ରୋଡ଼ର ରୁଲ୍ ଗୁଡ଼ାକୁ ନେଇକି ଗୋଟେ ଟେଷ୍ଟ ଦିଆଯାଏ, ଗୋଟେ ଏକ୍ଜାମ୍ ହୁଏ। ଏବଂ ଡିବେଟ୍ସ ଅନ୍ ସିଲେକ୍ଟେଡ୍ ଥିମ୍, ଗୋଟେ ସିଲେକ୍ଟେଡ୍ ଥିମ୍ ଉପରେ, ଗୋଟେ ସିଲେକ୍ଟେଡ୍ କଥା ଉପରେ କ'ଣ ହୁଏ ନା ଡିବେଟ୍ ବା ବିତର୍କ ହେଇଥାଏ। ବିସାଇଡ୍ ୱାର୍କସପ୍, ୱାର୍କସପ୍ କହିଲେ କର୍ମଶାଳା, ସେମିନାର କହିଲେ ଆଲୋଚନା ଚକ୍ର। କର୍ମଶାଳା ମଧ୍ୟ ହୋଇଥାଏ, ଆଲୋଚନା ଚକ୍ର ମଧ୍ୟ ହୋଇଥାଏ। କାହା ପାଇଁ? ରିଲେଟେଡ୍ ଆକ୍ଟିଭିଟି ଅର୍ଗାନାଇଜେସନ୍। ଆଉ ଏଇଭଳିଆ ଭାବରେ ଅନ୍ୟ ସବୁ ଆକ୍ଟିଭିଟି ଗୁଡ଼ାକ ମଧ୍ୟ କ'ଣ କରାଯାଇଥାଏ? ଅର୍ଗାନାଇଜ୍ ବା ଆୟୋଜନ କରାଯାଇଥାଏ, ବୁଝିଲା? Then free medical checkups, camps and driving training workshops are also organized for the drivers. Free medical checkup ମଧ୍ୟ କରାଯାଏ ଏବଂ ତା ସହିତ ଡ୍ରାଇଭିଂ ଟ୍ରେନିଂ ୱାର୍କସପ୍, ମାନେ ଡ୍ରାଇଭିଂ ଟ୍ରେନିଂ ମଧ୍ୟ ଦିଆଯାଇଥାଏ। କାହାକୁ? ଡ୍ରାଇଭରମାନଙ୍କୁ ଫ୍ରିରେ ଡ୍ରାଇଭିଂ ଟ୍ରେନିଂ ମଧ୍ୟ ପ୍ରଦାନ କରାଯାଇଥାଏ ଏଇ ରୋଡ଼ ସେଫ୍ଟି ୱିକ୍ ସମୟରେ, ବୁଝିପଡ଼ିଲା? ନେକ୍ସଟ ଯିବା ଆକ୍ଟିଭିଟି, ସରି, ଆମର ଯେଉଁ 4 ନମ୍ବର ରହିଛି ପ୍ୟାସେଜ୍ ତାପରକୁ। There are various important factor that may cause serious accident resulting in fatalities. ଠିକ୍ ଅଛି? ତ ବହୁତ ଗୁଡ଼ାଏ ଫ୍ୟାକ୍ଟର ରହିଛି, ଠିକ୍ ଅଛି? ବହୁତ ଗୁଡ଼ାଏ ଏମିତି କାରଣ ରହିଛି, କଜ୍ ରହିଛି, ଯାହାଦ୍ୱାରା କି ସିରିୟସ୍ ଆକ୍ସିଡେଣ୍ଟ ଗୁଡ଼ାକ କ'ଣ ଫାଟାଲିଟିସ୍ ଉପରକୁ ଯାଉଛି। ଫାଟାଲିଟିସ୍ କହିଲେ କ'ଣ ନା ଆକସ୍ମିକ ଦୁର୍ଘଟଣା ଜନିତ ମୃତ୍ୟୁରେ ପରିଣତ ହେଇଯାଉଛି, ଠିକ୍ ଅଛି? ମାନେ ଆକ୍ସିଡେଣ୍ଟ ଗୁଡ଼ାକ ଆକସ୍ମିକ, ଫାଟାଲିଟିସ୍ ମାନେ ଲେଖିନିଅ ଆକସ୍ମିକ ଦୁର୍ଘଟଣା ଜନିତ ମୃତ୍ୟୁ। ତ ଆକସ୍ମିକ ଦୁର୍ଘଟଣା ଜନିତ ମୃତ୍ୟୁରେ ପରିଣତ ହେଇଯାଉଛି। The people should be made aware of these causes of accident. ତ ଲୋକମାନେ ନିଶ୍ଚିତ ଭାବେ ଏହା ଉପରେ ଜାଣିବା ଦରକାର, ମାନେ ଆୱେର୍ ହେବା ଦରକାର, ସତର୍କ ହେବା ଦରକାର। ଏଇ ଯେଉଁ କଜେସ୍ ଅଫ୍ ଆକ୍ସିଡେଣ୍ଟ, ମାନେ ଏଇ ଯେଉଁ କାରଣ ଗୁଡ଼ାକ ରହୁଛି ଆକ୍ସିଡେଣ୍ଟ ହେବାର, ଏହା ଉପରେ ସତର୍କ ଅବଲମ୍ବନ କରିବା ଦରକାର। Firstly, the drunken drivers tend to drive in a rash and negligent way, often over speeding. ଠିକ୍ ଅଛି? ତ ପ୍ରଥମ ଯେଉଁ କାରଣ ହେଉଛି କ'ଣ ନା ଡ୍ରଙ୍କେନ୍ ଡ୍ରାଇଭର୍ସ, ମାନେ ଯେଉଁମାନେ ମଦ ପିଇକି ଗାଡ଼ି ଚଲାନ୍ତି ତାଙ୍କୁ ଆମେ ଡ୍ରଙ୍କେନ୍ ଡ୍ରାଇଭର୍ସ କହିବା। Tend to drive in a rash, rash କହିଲେ କ'ଣ ନା ଦାୟିତ୍ୱହୀନତା ଭାବେ, ବେପରୁଆ ଭାବେ, ଏଇଟା ଲେଖିପାରିବ। Tend to drive in rash, rash କହିଲେ ବେପରୁଆ ବା ଦାୟିତ୍ୱହୀନତା ଭାବେ ସେମାନେ କ'ଣ କରନ୍ତି? ନେଗ୍ଲିଜେଣ୍ଟ ୱେରେ, ନେଗ୍ଲିଜେଣ୍ଟ ୱେରେ କହିଲେ ଅବହେଳିତ ଅବସ୍ଥାରେ ସେମାନେ ଗାଡ଼ିକୁ ଚଲାଇଥାନ୍ତି। ଅଫନ୍ ଓଭର ସ୍ପିଡ଼ିଂ, ମାନେ ବହୁତ ସ୍ପିଡ଼ ଲିମିଟ୍ ଠାରୁ ଅଧିକ ସ୍ପିଡ଼ ସେମାନେ କରନ୍ତି। Risking their own lives as well as the lives of the others. ସେମାନେ ନିଜର ତ ମାନେ ଲାଇଫକୁ ରିସ୍କ ପକାନ୍ତି, କିନ୍ତୁ ତା ଛଡ଼ା ଅନ୍ୟର ଜୀବନକୁ ମଧ୍ୟ ରିସ୍କରେ ପକାଇଥାନ୍ତି। ସେକେଣ୍ଡଲି, ଦ୍ୱିତୀୟତଃ, Some under age people drive a vehicle when permissible age in India for driving private vehicle is 18 years. Under age କହିଲେ ଆଜିକାଲିକା ତୁମେ ଦେଖିଥିବ ବହୁତ ପିଲାମାନେ ମଧ୍ୟ ଗାଡ଼ି ଚଲାନ୍ତି, ଠିକ୍ ଅଛି। ଅଣ୍ଡର ଏଜ୍ ମାନେ ଯେଉଁମାନଙ୍କୁ 18 ବର୍ଷରୁ ତଳକୁ ହେଇଥିବ। ଆମ ଇଣ୍ଡିଆରେ ନିୟମ ଅଛି, 18 ବର୍ଷରୁ ତଳକୁ ଥିବା ପିଲାମାନେ ଗାଡ଼ି ଚଲାଇ ପାରିବେନି। ତେଣୁ ସେମାନେ ମଧ୍ୟ ପ୍ରାଇଭେଟ୍ ଯେଉଁ ଭେହିକଲ୍କୁ ଚଲାନ୍ତି, ଯେଉଁଟାକି ଇଣ୍ଡିଆରେ ଗୋଟେ କ'ଣ କହିବା, ଗୋଟେ ଭୁଲ କଥା, ଠିକ୍ ଅଛି। ପରମିସେବୁଲ୍ ଏଜ୍ ଆମର ଇଣ୍ଡିଆରେ ହେଉଛି 18 ବର୍ଷ। ତାପରେ ଦେଖ କ'ଣ ଅଛି। One can apply for a learner licence when he or she is 16 years old. ଆମ ଇଣ୍ଡିଆରେ ଯେଉଁ ରୁଲ୍ ହିସାବରେ ଜଣେ କେତେବେଳେ ଲର୍ଣ୍ଣର ଲାଇସେନ୍ସକୁ ଆପ୍ଲାଏ କରିପାରିବ? ଯେତେବେଳେ କି ତାକୁ 16 ବର୍ଷ ବୟସ ହେଇଥିବ, ସେଇ ସମୟରେ ସିଏ କ'ଣ କରିବ ନା ଲର୍ଣ୍ଣର ଲାଇସେନ୍ସକୁ ଆପ୍ଲାଏ କରିପାରିବ। In this case, age limit is prescribed for driving the private vehicle only. He she can drive a vehicle of 50 cc engine capacity with the consent of his or her parents. ତ ଏଇ ଯେଉଁ କେସ୍ରେ, in this case, age limit is specified for driving private vehicle only. ମାନେ ଏଇ ଯେଉଁ 18 ବର୍ଷ ଏଜ୍ ଲିମିଟ୍ କରାହେଇଛି, ଏଇଟା କେବଳ ପ୍ରେସକ୍ରାଇବ୍ କରାହେଇଛି ପ୍ରାଇଭେଟ୍ ଭେହିକଲ୍ ପାଇଁ, ମାନେ ନିଜର ନିଜସ୍ୱ ଗାଡ଼ିକୁ ଚଳାଇ ପାରିବେ। ଆଉ ତା ବି ଗୋଟେ କଣ୍ଡିସନ୍ ଅଛି। କ'ଣ? He she can drive vehicle of 50 cc. ତୁମେ ଦେଖିଥିବ ବାଇକ୍ର 100 cc bike ଆଉଛି ନାଇଁ କି, 120 ଆଉଛି, ଏବେ ତ 220 ଆସିଲାଣି। ତ ଏଇସବୁ ଯେଉଁ ସିସି ଗୁଡ଼ାକ ରହୁଛି, ସେଇ 50 ସିସି ଇଞ୍ଜିନ୍ର କାପାସିଟି ଥିବା ବାଇକ୍କୁ ସେ ଚଲେଇ ପାରିବ। ଆଉ ତା ବି କେମିତି ନା his or her parents consent. Consent କହିଲେ କ'ଣ? ସମ୍ମତିରେ, ଯଦି ତା ପ୍ୟାରେଣ୍ଟ ତାକୁ ଆଲାଉ କରିବେ, ଠିକ୍ ଅଛି, ତା ବାପା ମା ତାକୁ ଆଲାଉ କରିବେ, ତାହେଲେ ଯାଇକି ସେ ଚଲେଇ ପାରିବ। ନେକ୍ସଟ ଦେଖ, for driving a commercial vehicle, a person should be of 20 years old. ଠିକ୍ ଅଛି। ଗୋଟେ କମର୍ସିଆଲ ଭେହିକଲ୍କୁ ଗୋଟେ କ'ଣ କମର୍ସିଆଲ କହିଲେ କ'ଣ? ବ୍ୟବସାୟ ଉପରେ ଆଧାରିତ ହେଇକି ଥିବ, ବ୍ୟବସାୟିକ। କମର୍ସିଆଲ କହିଲେ ବ୍ୟବସାୟିକ। ବ୍ୟବସାୟିକ ଗାଡ଼ିକୁ ଯଦି ଚଲାଇବା ପାଇଁ ଜଣେ ଆଟଲିଷ୍ଟ 20 ଇୟର ଓଲ୍ଡ ହେଇଥିବା ଦରକାର, ମାନେ 20 ବର୍ଷ ବୟସ୍କ ହେଇଥିବା ଦରକାର। The exercise is aimed at reducing road safety accident by making sure that only the qualified people take to the wheel. ମାନେ ଦ ଏକ୍ସରସାଇଜ, ଏଇସବୁ ଯେଉଁ ଜିନିଷ ଗୁଡ଼ିକ କରାହେଉଛି, ଏଇସବୁ ଯେଉଁ କାମ ଗୁଡ଼ାକ କରାହେଉଛି, ଏଇଟା କାହିଁକି କରାହେଉଛି, ତାର ଏମ୍ କ'ଣ? ତାର ପ୍ରକୃତ ଲକ୍ଷ୍ୟ ହେଉଛି ଯେ ରେଡ୍ୟୁସିଂ ରୋଡ଼ ଆକ୍ସିଡେଣ୍ଟ। ରେଡ୍ୟୁସିଂ ମାନେ କମେଇବା, ରୋଡ଼ ଆକ୍ସିଡେଣ୍ଟକୁ କମେଇବା ହେଉଛି ତାର ମୁଖ୍ୟ ଲକ୍ଷ୍ୟ, ଠିକ୍ ଅଛି। ବାଇ ମେକିଂ କେମିତି? Sure the only qualified people take the wheel. ମାନେ ଯେଉଁମାନେ କେବଳ କ୍ୱାଲିଫାଏଡ୍, ଯେଉଁମାନଙ୍କୁ ଭଲସେ ଗାଡ଼ି ଚଲାଇବା ଜଣା, ସବୁକିଛି ଜିନିଷ, ସବୁ ରୋଡ଼ ସେଫ୍ଟି ଉପରେ ସବୁକିଛି ସତର୍କତା ରହିଛି, ସେମାନେ ହିଁ କେବଳ ଗାଡ଼ି ଚଲାନ୍ତୁ ବୋଲି ଏହାର ହେଉଛି ମୂଳ ଲକ୍ଷ୍ୟ। ଥାର୍ଡ଼ଲି, ତୃତୀୟରେ ଆମେ ଯଦି ଦେଖିବା, accident occurs when one resort to distracted driving, which includes speaking on cell phones, texting while driving, talking to the other passengers and sometimes listening to the loud music. ତ ତୃତୀୟ ଯେଉଁ କାରଣ ହେଉଛି, ମୁଖ୍ୟ କାରଣ କ'ଣ ସେଇଟା ନା occurs when the resort to distracted driving. Distracted driving ମାନେ ଅନ୍ୟମନସ୍କ ହେଇକି ଡ୍ରାଇଭ୍ କରିବା, ଯେଉଁ ଭିତରେ ଆମର ଯାଉଛି କ'ଣ ନା ସ୍ପିକିଂ ଅନ୍ ସେଲ୍ ଫୋନ୍, ମାନେ ଆମେ ଫୋନ୍ରେ କଥାବାର୍ତ୍ତା ହେବା ଗାଡ଼ି ଚଲାଇଲା ବେଳେ, ଟେକ୍ସଟିଂ ମାନେ କ'ଣ ମେସେଜ୍ କରିବା ଗାଡ଼ି ଚଲାଇଲା ବେଳେ, talking to other passenger ମାନେ ଅନ୍ୟ ଯେଉଁ ପାସେଞ୍ଜର ଆମ ପାଖରେ ବସିଥିବେ ତା ସହିତ ଆମେ କଥାବାର୍ତ୍ତା ହେବା, ତା ସହିତ sometimes listening to a loud music, ବଡ଼ ଯେଉଁ ଜୋର ଆବାଜରେ ଆମେ କ'ଣ ମ୍ୟୁଜିକ୍ ଶୁଣିବା ମଧ୍ୟ ଗୋଟେ ପ୍ରକାର ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ ହୁଏ, ଯେଉଁଟାକି ଆମକୁ କ'ଣ ରୋଡ଼ ଆକ୍ସିଡେଣ୍ଟ ଉପରକୁ ଟାଣି ନିଏ ନା କି। ତାପରେ ଦେଖ, a distracted driver risks his own life as well as the life of the others. ସେ କହୁଛି ଗୋଟେ ଅନ୍ୟମନସ୍କ ଡ୍ରାଇଭର ସବୁବେଳେ କ'ଣ ନିଜ ଲାଇଫକୁ ତ ରିସ୍କରେ ପକାଏ, କିନ୍ତୁ ତା ସହିତ ଅନ୍ୟମାନଙ୍କର ଯେଉଁ ଜୀବନ ଉପରେ ବିପଦ ଆଣିଥାଏ। ଫୋର୍ଥଲି ମାନେ 4 ନମ୍ବରରେ କ'ଣ ଆସୁଛି? The habit of not using seat belts. ଯେଉଁ ଆମର ହ୍ୟାବିଟ୍ ଅଛି, ଯେଉଁ ଆମର ଗୋଟେ ହ୍ୟାବିଟ୍ ହେଇଯାଇଛି ଯେ ଆମେ ସିଟ୍ ବେଲ୍ଟ କେବେ ବି ବାନ୍ଧନ୍ତିନି, ସିଏ ଗୋଟେ। ଜମ୍ପିଂ ସିଗ୍ନାଲ, ସିଗ୍ନାଲ ଆମେ ଭାଙ୍ଗନ୍ତି। Driving in a restricted lane causes casualties. ଯେଉଁ ଲେନ୍ରେ ରେଷ୍ଟ୍ରିକ୍ଟ କରାଯାଇଥାଏ, ମନା କରାଯାଇଥାଏ ଡ୍ରାଇଭିଂ କରିବା ପାଇଁ, ସେଇ ଲେନ୍ରେ ଆମେ ଯଦି ଡ୍ରାଇଭ୍ କରିବା ତାହେଲେ ଆମେ ଗୋଟେ କାଜୁଆଲିଟି ଉପରକୁ ଚାଲିଯିବା। କାଜୁଆଲିଟି କହିଲେ ମୃତାହତ, ଦୁର୍ଘଟଣାକୁ ଆମେ ଏଡ଼େଇ ପାରିବାନି, ଠିକ୍ ଅଛି। ଫିଫ୍ଥଲି ମାନେ 5 ନମ୍ବରରେ କହୁଛି, sometimes the careless pedestrians also put other into trouble. ମାନେ ସେ 5 ନମ୍ବରରେ କହୁଛି ଯେ ସମଟାଇମ୍ସ ମାନେ ବେଳେବେଳେ କ'ଣ କେୟାରଲେସ୍ ପେଡାଷ୍ଟ୍ରିଆନ୍ସ, ପେଡାଷ୍ଟ୍ରିଆନ୍ସ କହିଲେ କ'ଣ ନା ଯେଉଁ ପଥଚାରୀ ମାନେ, ଯେଉଁମାନେ କି କେୟାରଲେସ୍, ଆମେ ପଥଚାରୀ ଯିବା ରାସ୍ତାରେ ନ ଚାଲିକି ଆମେ ମଝି ରୋଡ଼ରେ ଚାଲିବା, ତାହେଲେ କ'ଣ ହେବ? ନିଶ୍ଚିତ ଭାବେ ଆକ୍ସିଡେଣ୍ଟ ହେବ। ଆଉ ଆମେ ତ ଆମ ଜୀବନ ହରାଇବା, ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ ଟ୍ରାବୁଲ୍ ସୃଷ୍ଟି କରିବା ନା ନାହିଁ। Finally, many unsafe and poorly Kept commercial vehicle run on the road, risking the life of drivers as well as others. Finally କହିଲେ କ'ଣ, ଶେଷରେ ଯେଉଁ ବହୁତ ଗୁଡ଼ାଏ ଆମର କମର୍ସିଆଲ ଭେହିକଲ୍ ଗୁଡ଼ାକ ରହୁଛି, ଯେଉଁଗୁଡ଼ାକ ଆମେ ବସ୍ କହିପାରିବା ବା ଟ୍ରାନ୍ସପୋର୍ଟ ପାଇଁ ଆମେ ୟୁଜ୍ କରିଥାଉଛନ୍ତି, ବଡ଼ ବଡ଼ ଟ୍ରକ୍, ସେଗୁଡ଼ାକ ହେଉଛନ୍ତି କମର୍ସିଆଲ ଭେହିକଲ୍। ତ run on the road, risking the life of drivers, ସେଗୁଡ଼ାକ କ'ଣ ରୋଡ଼ରେ ଚାଲନ୍ତି ଅନସେଫ୍। ଅନସେଫ୍ ମାନେ କ'ଣ? ହୁଏତ ତାର ଟାୟାର ସରିଯାଇଥିବ, ବଦଳେଇବେନି, ଠିକ୍ ଅଛି। ତାକୁ ଭାଙ୍ଗି ଯାଇଥିବ, କିଛି ତିଆରି କରିବେନି। ଇଞ୍ଜିନରେ କିଛି ଗଡ଼ବଡ଼ି ଥିବ, ତିଆରି କରିବେନି। ତ ଏଇସବୁ ଜିନିଷ ରୋଡ଼ରେ ରିସ୍କ କରିକି, ଡ୍ରାଇଭରର ଲାଇଫକୁ ରିସ୍କ କରିକି ଚାଲିଥାଏ ନା କି? ତାପରେ ନେକ୍ସଟ ଦେଖ, 5 ନମ୍ବର ଆସିଲା ଆମର, Road Safety Week program also gives importance on how to prevent accidents from these causes. ତ ରୋଡ୍ ସେଫ୍ଟି ଯେଉଁ ୱିକ୍ ପାଳନ କରାଯାଏ, ଯେଉଁ ସଡ଼କ ସୁରକ୍ଷା ଯେଉଁ ସପ୍ତାହ ପାଳନ କରାଯାଏ, ଏଇସବୁ ଯେଉଁ ଜିନିଷ ଉପରେ ଇମ୍ପୋର୍ଟାନ୍ସ ଦେଇଥାଏ, ଏଇସବୁ ଜିନିଷ ଉପରେ ତାର ଆଲୋକପାତ କରିଥାଏ ନା କି, ଯେ କେମିତି ଆମେ ଆକ୍ସିଡେଣ୍ଟରୁ ବଞ୍ଚିପାରିବା, କେମିତି ଆମେ ଆକ୍ସିଡେଣ୍ଟକୁ ରୋକିପାରିବା। The local authorities should check the drivers of all the vehicle and motorcycle for cause of drunken driving. ଯେଉଁ ଲୋକାଲ ଅଥରିଟି ଥାଆନ୍ତି, ଯେମିତିକି RTO କହିପାର, ପୋଲିସ କହିପାର, ସେମାନେ କ'ଣ କରନ୍ତି ନା ପ୍ରତ୍ୟେକ ଗାଡ଼ିକୁ ଚେକ୍ କରିଥାନ୍ତି, ଯେମିତିକି କେହି ଡ୍ରଙ୍କେନ୍ ଡ୍ରାଇଭିଂ ନ କରନ୍ତୁ, ଠିକ୍ ଅଛି। ତାପରେ ଦେଖ, strict government orders must be issued to the license issuing authorities concerned for taking strong steps while issuing license. ଆଉ ଏଥିରେ କ'ଣ ଆହୁରି ଜିନିଷ ଆଡ଼୍ କରାଯାଇଥାଏ ନା ଷ୍ଟ୍ରିକ୍ଟ ଯେଉଁ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ପାସ୍ କରାଯାଇଥାଏ, ଠିକ୍ ଅଛି। କ'ଣ ପାଇଁ? Must be to issue license issuing authority concern, ଠିକ୍ ଅଛି। ମାନେ ଯେଉଁ ଲାଇସେନ୍ସ ଇସ୍ୟୁଇଂ ଅଥରିଟି ରହିଥାନ୍ତି କି RTO ଆମକୁ ଲାଇସେନ୍ସ ଦିଏ, ତ ସେମାନଙ୍କୁ ଷ୍ଟ୍ରିକ୍ଟ ଅର୍ଡ଼ର ପାସ୍ କରାଯାଇଥାଏ ଯେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ପାଇଁ। ଯେତେବେଳେ କି ସେମାନେ ଲାଇସେନ୍ସ ଇସ୍ୟୁ କରୁଛନ୍ତି, ସେତେବେଳେ ସବୁ ଜିନିଷ ପ୍ରତି ସତର୍କ ହେଇକି ଲାଇସେନ୍ସ ଇସ୍ୟୁ କରିବା ପାଇଁ ସେମାନଙ୍କୁ ଅର୍ଡ଼ର ଦିଆଯାଇଥାଏ। Persons caught talking or texting on cell phone must be fined heavily or punished not to repeat such violations. ଯେଉଁ ଲୋକମାନେ, ପର୍ସନ୍ସ, ଯେଉଁ ଲୋକମାନେ କଟ୍ ଟକିଂ ମାନେ ଧରା ପଡ଼ିଯାଆନ୍ତି କଥା ହେବାର କିମ୍ବା ଫୋନ୍ରେ ମେସେଜ୍ କରିବାର ଡ୍ରାଇଭ୍ କଲାବେଳେ, ସେମାନଙ୍କୁ ହେଭିଲି ପନିଶ କରିବା ଦରକାର। ଅର୍ଥାତ୍ ସେମାନଙ୍କୁ ଅଧିକରୁ ଅଧିକ କ'ଣ କରିବେ ନା ପନିଶମେଣ୍ଟ ଦରକାର ଦେବା ଦରକାର, ଯେମିତିକି ଫାଇନ୍ ପକାଇବା ଦରକାର ନା କି, ଯେମିତିକି ସେମାନେ ଆଉ ରିପିଟ୍ କରିବେନି ଏଇ ଯେଉଁ ଭାୟୋଲେସନ୍କୁ, ଏଇ ଯେଉଁ କ'ଣ ଭାୟୋଲେସନ୍ ସେମାନେ କରୁଛନ୍ତି, ୟାକୁ ଆଉ କେବେ ବି ରିପିଟ୍ କରିବେନି। Anyone without a helmet or not wearing a seat belt must be fined. ତ ଯେଉଁ ଯିଏ ବି, କେହି ଜଣେ ବି ହେଉନା କାହିଁକି, ଯିଏ ବି ହେଲମେଟ୍କୁ ପିନ୍ଧୁନି କିମ୍ବା ସିଟ୍ ବେଲ୍ଟକୁ ପିନ୍ଧୁନି, ତାକୁ ନିହାତି ଭାବେ ଫାଇନ୍ ପକାଇବା ଦରକାର ବୋଲି ଏଠି କୁହାଯାଇଛି। ତାପରେ ନେକ୍ସଟ ଦେଖ, drivers must be cautioned by road signs and speed limits to avoid mishaps. Mishaps କହିଲେ କ'ଣ? ମିସହାପ୍ସ କହିଲେ ଦୁର୍ଘଟଣା। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ହେଲେ ଡ୍ରାଇଭର ମାନେ ନିଶ୍ଚିତ ଭାବେ କସନ୍ଡ ହେବା ଦରକାର, ନିଶ୍ଚିତ ଭାବେ ଆୱେର୍ ହେବା ଦରକାର, ଜାଗ୍ରତ ହେବା ଦରକାର ରୋଡ଼ ସାଇନ୍ ଉପରେ ଏବଂ ରୋଡ଼ର ସ୍ପିଡ୍ ଲିମିଟକୁ ସେମାନେ ଜାଣିବା ଦରକାର, ଠିକ୍ ଅଛି। The fitness certificate should be made compulsory for every vehicle running on the road and no tolerance should be made towards the violation of the road safety rule. ସେ କହୁଛି ଯେଉଁ ଫିଟନେସ୍ ସାର୍ଟିଫିକେଟ୍ ତୁମମାନେ କରିଥିବ, ଯଦି ବାଇକ୍ ଅଛି କାହାର ତାହେଲେ ପଚାର ଘରେ, ସେମାନେ କହିଦେବେ ଯେ ଫିଟନେସ୍ ସାର୍ଟିଫିକେଟ୍ ହୁଏ। ତ ଫିଟନେସ୍ ସାର୍ଟିଫିକେଟ୍ଟା କମ୍ପଲସରି ହେବା ଦରକାର ଏବଂ ତା ସହିତ କ'ଣ ନା ପ୍ରତ୍ୟେକ ଭେହିକଲ୍ରେ ଯେଉଁଟା ବି ରୋଡ଼ରେ ରନିଂ କରୁଛି, ଯେଉଁଟା ବି ରୋଡ଼ରେ ଯାଉଛନ୍ତି, ସବୁଗୁଡ଼ାକର ଫିଟନେସ୍ ସାର୍ଟିଫିକେଟ୍ ହେବା ଦରକାର। ତା ସହିତ no tolerance should be made towards violation of road safety rules. ଯେଉଁମାନେ ବି ରୋଡ଼ ସେଫ୍ଟି ରୁଲ୍ସକୁ ଭାୟୋଲେଟ୍ କରୁଛନ୍ତି, ଭାଙ୍ଗୁଛନ୍ତି, ତ ସେମାନଙ୍କ ପ୍ରତି ଟିକେ ବି ଟଲରେନ୍ସ ହେବା ଦରକାର ନାହିଁ, ସେମାନଙ୍କୁ ଟିକେ ବି ଛାଡ଼ିବା ଦରକାର ନାହିଁ, ବହୁତ ଅଧିକରୁ ଅଧିକ ସେମାନଙ୍କୁ ଫାଇନ୍ ପକାଇବା ଦରକାର ବୋଲି କୁହାଯାଉଛି। ନେକ୍ସଟ 6 number, Road Safety Week is an opportunity for us to recognize the preciousness of life and to make people understand what could be done to save our own life as well as others life of others. ସେ କହୁଛି ରୋଡ୍ ସେଫ୍ଟି ୱିକ୍ ହେଉଛି ଗୋଟେ ଅପରଚ୍ୟୁନିଟି। ରୋଡ୍ ସେଫ୍ଟି ୱିକ୍ ହେଉଛି ଗୋଟେ କ'ଣ ଏମିତିକା ଅପରଚ୍ୟୁନିଟି ଯେଉଁଟାରେ ଆମେ କ'ଣ କରିପାରିବା, ରିକଗ୍ନାଇଜ୍, ଆମେ ଜାଣିପାରିବା, ଚିହ୍ନିପାରିବା ଆମର ଯେଉଁ ପ୍ରିସିୟସନେସ୍ ଅଫ୍ ଲାଇଫ୍, ଆମର ଜୀବନର ମହତ୍ତ୍ୱକୁ ଆମେ ଜାଣିପାରିବା। For make people understand, preciousness କହିଲେ ମହତ୍ତ୍ୱ, ଠିକ୍ ଅଛି। People understand what could be done ମାନେ ଲୋକମାନେ ବୁଝିପାରିବା, ଲୋକମାନଙ୍କୁ ବୁଝେଇ ପାରିବା ଆମେ ଯେ କ'ଣ କରାଯାଇପାରିବ ନିଜର ଜୀବନକୁ ବଞ୍ଚାଇବା ପାଇଁ, ତା ସହିତ ଅନ୍ୟମାନଙ୍କର ମଧ୍ୟ ଜୀବନକୁ ବଞ୍ଚାଇବା ପାଇଁ ଏଇ ରୋଡ଼ରେ, ଠିକ୍ ଅଛି। ତାହେଲେ ଇଏ ଥିଲା ତୁମର ସମ୍ପୂର୍ଣ୍ଣ ରୋଡ଼ ସେଫ୍ଟି ୱିକ୍ ପାଠଟି। ତ ଦୁଇଟା ଭିଡ଼ିଓରେ ଆମେ ତାକୁ ଡିସ୍କସନ୍ କଲେ। ଯଦି ବି ୟାପରେ ବି ତୁମମାନଙ୍କର କିଛି ଡାଉଟ୍ସ ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇବ।
ନିଶ୍ଚିତ ଭାବେ ମୁଁ ସେଇ ଡାଉଟ୍କୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ତ ୟାର ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ୟାର କୋଶ୍ଚିନ୍ ଆନ୍ସର୍ ନେଇକି ଆସିବା। ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖ, ତା ସହିତ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅ। ଧନ୍ୟବାଦ।